ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଛୁଆମାନେ ସବୁ ସ୍କୁଲ ଗଲେଣି, ମୁଁ କାମ ସାରିଲିଣି, ପୂଜାପୂଜି ସାରିଗଲିଣି। ଆଜି ହେଉଛି ଚୈତ୍ର ମାସର ମଙ୍ଗଳବାର, ମାନେ 5ଟା ମଙ୍ଗଳବାର ଏଥର ପଡ଼ିଥିଲା, କିନ୍ତୁ ଆମେ ଗୋଟେ ପାଳି ଉପାସ କରୁ। ତେଣୁକରି ଆଜି ପାଳିଟା ଆମ ଗାଁରେ ସମସ୍ତେ ଉପାସ କରୁଛନ୍ତି। ତ ମୁଁ ସବୁ କାମ ସାରି ସାରିଲିଣି। ଆଜି ଚାହା ଖାଲି ମାଆଙ୍କ ଲାଗି ବସିଛି। ତ ସାଙ୍ଗମାନେ, ମୋର ଆଜି ଉପାସ, ମୁଁ ଆଜି ଉପାସ କରିଛି ମଙ୍ଗଳବାର ଓଷା। ତ ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ କ'ଣ କ'ଣ ହେଉଛି। ମୁଁ ଜଲ୍ଦି ଯାଉଛି ରନ୍ଧାବଢ଼ା ସାରିବି। ଏଇଟା ଖରାବେଳିଆ ପୂଜା ଯେହେତୁ, ମୁଁ ରନ୍ଧାବଢ଼ା ସାରିଲେ ତାପରେ ମାଆଙ୍କ ଲାଗି ପ୍ରସାଦ ତିଆରି ହେବ, ସବୁ ହେବ, ବହୁତ ସାରା କାମ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଦେଖୁଥାନ୍ତୁ ଆମ ଘରେ ଆମେ ପୂଜାପୂଜି କେମିତି କ'ଣ କରୁଛୁ। ତ ସାଙ୍ଗମାନେ, ମୋର ରନ୍ଧା ସରିଲାଣି। ମୁଁ ଏଇଟା ବାଇଗଣକୁ ଟିକେ ଭାଜି ଦେଇଛି, ଆଉ କୋବି ନାଡ଼କୁ ତାକୁ ବାଦାମ ଦେଇକିରି ଭାଜି ତ ଆଉ କୋବି ନାଡ଼କୁ ମୁଁ ରାନ୍ଧି ଦେଇଛି। ଏଠି ଟମାଟୋ କିଛି ମୁଁ ଭାଜି ଦେଇଛି, ଆଉ ଆଳୁ ଟିକେ ସିଝିବା ପାଇଁ ବସେଇ ଦେଇଛି ଛୁଆମାନଙ୍କ ଲାଗି। ଆଉ ମୋର ପଖାଳ ଭାତ ହେଇନି, ଆଉ ଟିକେ ହେବ, ତାକୁ କରିଦେବି ପଖାଳ ମୁଁ। ତାପରେ ସେ ରନ୍ଧାବଢ଼ା ସରିଲେ ମୁଁ ବାସନ ହେରିକା ମାଜିଦେବି, ଘର ଦ୍ୱାର ଟିକେ ପୋଛିଦେବି। ବହୁତ ସାରା କାମ ଅଛି ସାଙ୍ଗମାନେ, ପ୍ରସାଦ ବି ତିଆରି କରିବାର ଅଛି, ଛୁଆକୁ ବି ଆଣିଯିବାର ଅଛି ସ୍ୱାତିକୁ ମୋର। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଇପାରୁଛି। ତ ସାଙ୍ଗମାନେ, ମୁଁ ସବୁ ଧୋଇ ପୋଛି ଦେଲେଣି। ଏ ଦେଖନ୍ତୁ, ରନ୍ଧା ଘର ବି ଧୋଇ ଧାଇ ଦେଲେଣି, ବାସନ ସବୁ ମାଜି ଦେଲେଣି। ବର୍ତ୍ତମାନ ଚାଲନ୍ତୁ ଠାକୁରଙ୍କର ପାଇଁ ପ୍ରସାଦ ତିଆରି କରିବା। ତ ଏଇଟା ମୁଁ ମୁଗ ବତୁରେଇଥିଲି ଟିକିରି କରିବି ବୋଲିକି। ତ ଚାଲନ୍ତୁ ଆଗ ତାକୁ କରିଦେବା। ତ ମୁଁ ପ୍ରସାଦ ଅଧା ରେଡ଼ି କରିସାରିଲିଣି। ଲିଆ ପାଗ ମୋ ଦ୍ୱାରା ହୁଏନି, ତ ଲିଆ ଜୁହାର ମା କରିବେ, ମୋ ଦ୍ୱାରା ହୁଏନି ସେଟା, ମା କରିବେ। ତ ମୁଁ ଯାଉଛି କଳସ ବୁଡ଼େଇକିରି ଆଣିବି ପୂଜା ଲାଗି ମାଆଙ୍କ ମାନେ ଗୋଟେ ପୋଖରୀକୁ ଆମେ ସମସ୍ତେ ସାଙ୍ଗ ହେଇକିରି ଯାଉ, ଆଉ ସେଠି ମାନେ ସେଠି ସଫା ହେଇକିରି ଆମେ କଳସ ବୁଡ଼େଇକିରି ଆଣୁ, ପାଣି ଆଣିକିରି ଆସୁ ଯେଉଁଥିରେ ପୂଜା କରୁ। ତ ମୁଁ ଆସେ। ତ ସାଙ୍ଗମାନେ, ମୋର ସବୁ କାମ ସରିଲା। ସବୁ କାମ ସରିଲା ମାନେ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇଦେଲି। ଆଉ ମାଆଙ୍କୁ ଟିକେ ଭଲ ଲାଗିଲାନି, ମା ଆସିକି କରୁଥିଲେ ଲିଆ ପାଗ, ତାଙ୍କୁ ଟିକେ ଭଲ ଲାଗିଲାନି। ତ ସେ ତଥାପି କାକରା ଅଳ୍ପ ଛାଣି ଦେଇଥିଲେ, ଆଉ ଅଳ୍ପ ଥିଲା ମୁଁ ଛାଣିଲି। ଆଉ ବର୍ତ୍ତମାନ ଚାଲନ୍ତୁ ପୂଜା କରିବା। ମୁଁ ରେଡ଼ି ହେଇଗଲିଣି ପୂଜା କରିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ପୂଜା ଟିକେ କରିଦେବା। ତ ସାଙ୍ଗମାନେ, ଆଜି ଆମର ଫଗୁ ବି ରଙ୍ଗ ଲଗା ହେଲା, ତେଣୁକରି ପ୍ରସାଦ ଆମ୍ବ ବି ଲଗେଇ ଦେଇଛୁ। ମୋର ପୂଜା ସରିଗଲା, ବର୍ତ୍ତମାନ ବହି ଟିକେ ପଢ଼ିବା।
माता की जय मंगला माता की ଆଉ ଥରେ, ଜୟ ମଙ୍ଗଳା ମାତା କି
ଜୟ। ଜୟ। ଅଦୃଶ୍ୟ ଦୃଶ୍ୟ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଇ ମାଗୋ ତତେ ରଥି। ନମୋ ଆଦିମାତ ମାଗୋ, ନମୋ ଆଦ୍ୟା ଶକ୍ତି। ସତ୍ୟଯୁଗେ ବ୍ରହ୍ମାଙ୍କୁ ପଡ଼ିଲା ଅପଜୟେ, ତତେ ସୁମରଣା ମାଗୋ କଲେ ମହାମାୟେ। ବ୍ରହ୍ମାଙ୍କର କଷ୍ଟ ମାଗୋ ସହି ନ ପାରିଲୁ, ଗୁରୁପୁତ୍ର ଦିଅ ବୋଲି ଯମକୁ ଡାକିଲୁ। ତୋହର ଆଜ୍ଞାରେ ଯମ ଗୁରୁପୁତ୍ର ଦେଲେ, ଗୁରୁପୁତ୍ର ଘେନି ବ୍ରହ୍ମା ଆଶ୍ରମକୁ ଗଲେ। ସେହି ଦିନୁ ବ୍ରହ୍ମା ତତେ ଦେଇ ଗଲେ ବର, ଜନ୍ମେ ଜନ୍ମେ ହୋଇବୁ ତୁ ସିଦ୍ଧ ଯେ ଶଙ୍କର। ତ୍ରେତା ଯୁଗେ ସୁଗ୍ରୀବକୁ ପଡ଼ିଲା ବିପତ୍ତି, ସେହି ତତେ ସୁମରଣା କଲେ ଭଗବତୀ। ତାହାଙ୍କର କଷ୍ଟ ମାଗୋ ସହି ନ ପାରିଲୁ, ହନୁମନ୍ତକୁ ତୁ ମାଗୋ ତାକୁ ସଙ୍ଗେ ଦେଲୁ। ସେହି ଦିନ ଠାରୁ ସେ ଯେ ନିଶ୍ଚଳେ ରହିଲା, ନାମ ଗୋଟି ତୋହର ଅମ୍ବିକା ବୋଲି ଦେଲା। କଳିଯୁଗେ ମାଗୋ ତୁହି ଅସହଣି ବାମା, ସବୁ ଦୁଷ୍ଟଙ୍କର ମାଗୋ ଭାଙ୍ଗୁ ତୁ ଗାରିମା। ସସ୍ନେହ ଲୋଚନେ ମାଗୋ ଅନାଉ ଯାହାକୁ, ଦୁଷ୍ଟ ଯମରାଜ ବାନ୍ଧି ନେବ କି ତାହାକୁ। ଅଷ୍ଟଗୋଟି ତଣ୍ଡୁଳ ଯେ ଅଷ୍ଟଗୋଟି ଦୁବ, 16 କୋଟି ସ୍ଥାପିଣ ମା ଅନୁକୂଳ ଶୁଭ। ଅଷ୍ଟଗୋଟି ପତ୍ର ମାଗୋ ଅଷ୍ଟଗୋଟି ଫୁଲ, ଅଷ୍ଟବନେ ମୁରୁଜ ମା ଦେଇ ସମତୁଲ। ଭଗବତୀ ଭରତୀ ଯେ ତ୍ରୈଲୋକ୍ୟ ରକ୍ଷଣୀ, ସର୍ବସୁତାରିଣୀ ଦୁର୍ଗେ ନମୋ ନାରାୟଣୀ। ଶୁଣ ଶୁଣ ସାଧୁ ଜନେ ଶୀତଳା କାହାଣୀ, ଆତଙ୍କ କାଳେ ପଢ଼ନ୍ତି ୟାକୁ ଯେଉଁ ପ୍ରାଣୀ। ବନ୍ଦୀ ଘରେ ଥିଲେ ତାର ଶୃଙ୍ଖଳା ଫିଟିବ ମଙ୍ଗଳା। ତ ଫ୍ରେଣ୍ଡସ୍, ମୋର ଖରାବେଳେ ପୂଜା ସରିଗଲା, ମୁଁ ସାରିଦେଲି। ତାପରେ ସେଠୁ ସମସ୍ତଙ୍କୁ ଟିକେ ଟିକେ ପ୍ରସାଦ ବି ଦେଇଦେଲି, ଆଉ ମୁଁ ବି ଟିକେ ପ୍ରସାଦ ପାଇଲି ଆଉ ପାଣି ଟିକେ ପିଇଲି। ତାପରେ ମୁଁ ଶୋଇପଡ଼ିଥିଲି, ଶୋଇକିରି ଉଠିଲି। ମାଆଙ୍କୁ ଯେଉଁ ପୂଜା କରିଥିଲୁ ତାକୁ ଆମେ ଭସେଇକିରି ଆସିଲୁ 4ଟା ବେଳେ ଉଠିକିରି। ତାପରେ ମୁଁ ଏଠି ଛୁଆମାନଙ୍କୁ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇଦେଲି, ମାଆଙ୍କୁ ବି ପ୍ରସାଦ ଟିକେ ଦେଇଦେଲି ଏଇଖିନା। ବର୍ତ୍ତମାନ ସମସ୍ତେ ବାପା, ମା, ଛୁଆ ଦୁଇଟା, ସାର୍ ଆମର କିଛି ଖାଇନାହାନ୍ତି, ଖାଲି କାକରା ଗୋଟେ ଖାଇକିରି ଯାଇଥିଲେ ତାଙ୍କ ଡ୍ୟୁଟିକୁ। ତ ସମସ୍ତଙ୍କୁ ପୁଣି ଟିକେ ଟିକେ ଦେଲିଣି, ସମସ୍ତେ ଖାଇ ପିଇ ସାରିଲେଣି। ବର୍ତ୍ତମାନ ମୁଁ ଅଟା ଚକଟି ସାରିଲିଣି। ଏ ଯେଉଁ ଆଳୁ ସିଝିଲାଟା ଅଛି ତାକୁ ବି ତରକାରୀ କରିଦେବି।
ଏଇଟା ଆମେ ମନ୍ଦିର ଯିବୁ ବୋଲି ବାହାରି ଯାଇଛୁ। ତ ଚାଲନ୍ତୁ ଯିବା ଦୁର୍ଗା ମାଙ୍କ ମନ୍ଦିର।